ପାଳନ। ଅଟୋ ରିକ୍ସା ମାଲିକ ସଙ୍ଘର ତରଫରୁ ଅଦ୍ୟ ତାରିଖ 15.8.2022 ସୋମବାର ଦିନ ସକାଳ 8.30 ସମୟରେ ଗାନ୍ଧୀ ଛକ ଠାରେ ସଂଘ ତରଫରୁ ସ୍ୱାଧୀନତାର ଅମୃତ ମହୋତ୍ସବ ବର୍ଷ ପୂର୍ତ୍ତି ଅବସରରେ ଜାତୀୟ ପତାକା ଉତ୍ତୋଳନ ସଂଘର ସଭାପତି ସରଦାର ପ୍ରୀତମ ସିଂହଙ୍କ ଦ୍ୱାରା କରାଗଲା। ସମସ୍ତେ ଏକ ହୋଇ ସ୍ୱାଧୀନତା ରଖି କରିବା ସହ ଏକତା ବଦ୍ଧ ହୋଇ ନିଜର କର୍ତ୍ତବ୍ୟ କରିବା ଦରକାର ବୋଲି ନିଜ ମତ ରଖି ସମସ୍ତଙ୍କୁ ଆହ୍ୱାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀ ସୁଦର୍ଶନ ସ୍ୱାଇଁ, ହର ନାୟକ, ସାରଥୀ ମେହେର ସହ ଅନ୍ୟାନ୍ୟ ସଦସ୍ୟ ଉପସ୍ଥିତ ଥିଲେ। ବରଗଡ଼ରୁ କୁନୁ ସ୍ୱାଇଁ ଓ ସୁଜିତ୍ ବେହେରାଙ୍କ ରିପୋର୍ଟ, SVN news.